ନାଁଟା ଟିକେ କୁହନ୍ତୁ।
ମୋ ନାଁ ଶ୍ରୀଯୁକ୍ତ ଭାଗିରଥୀ ସାହୁ। ମୁଁ ବସୁଧୈବ କୁଟୁମ୍ବକମ୍ ମିଶନର ଜଣେ ସାଧାରଣ ସେବକର ସେବକ।
କ'ଣ କହିବେ ଆଜି ଜଳ ଉପରେ ଆପଣଙ୍କର ଆଲୋଚନା?
ଆଜିର ଯେଉଁ ବିଷୟବସ୍ତୁ, ଏହା ଏକ ବିଶ୍ୱସ୍ତରୀୟ ବିଷୟବସ୍ତୁ। କାହିଁକି ନା ବୈଜ୍ଞାନିକ ଭାଷାରେ ଜଳ ହିଁ ଜୀବନ। ଏହା ପ୍ରତ୍ୟେକ ଲୋକ ଜାଣନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗୁଁ ଆମ ଜୀବନ ପରିପୃଷ୍ଟ ହେବା ଦରକାର, ଜୀବନ ସୁସ୍ଥ ରହିପାରିବ। ଜଳ ଦୂଷିତ ହେଲେ ଆମ ଜୀବନ ଦୁର୍ବିସହ ହେବାରେ ଲାଗିଛି। ଯେଉଁ ଦୂଷିତ ଜଳ ପିଇ ଆଜି ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କ୍ୟାନ୍ସର ଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗ ମଧ୍ୟ ଏଇ ଜଳ ଯୋଗୁଁ ହେଉଛି। ତେବେ ଏଇ ଦୂଷିତ ଜଳ ଯୋଗୁଁ ମଣିଷ ମୃତ୍ୟୁ ମୁଖରେ ପଡ଼ୁଥିବାରୁ ବୈଜ୍ଞାନିକ ଶ୍ୟାମସୁନ୍ଦର ରାଠି ଯେଉଁ ପ୍ରକଳ୍ପ କରିଛନ୍ତି 36 ବର୍ଷ ସାଧନା ଭିତରେ, ସେଇ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କେବଳ ଓଡ଼ିଶା କାହିଁ, ସମଗ୍ର ଭାରତ କାହିଁ, ସମଗ୍ର ପୃଥିବୀର ଜନସାଧାରଣ ଉପକୃତ ହୋଇପାରିବେ, ଏହା ନିଃସନ୍ଦେହ।
କ'ଣ କହିବେ ସାଇନ୍ସ ଉପରେ କ'ଣ କହିବେ?
ବୈଜ୍ଞାନିକମାନଙ୍କର ମତ ହେଉଛି ଯେ ଜଳ ହିଁ ଜୀବନ, ଜଳକୁ ବିଶୋଧନ କରିବା କଥା। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ଯେ ପ୍ରାକୃତିକ ଜଳ ଯେଉଁଟା ଅଛି, ଭୂପୃଷ୍ଠ ଜଳ, ଭୂପୃଷ୍ଠ ଜଳ ମଣିଷ ପାଇଁ ଉପଯୁକ୍ତ ନୁହେଁ। ଭୂପୃଷ୍ଠ ଜଳ କେବଳ ଉଦ୍ଭିଦ ପାଇଁ ଉପଯୁକ୍ତ। ଆମେ ତା ଜଳକୁ ନେଇଯିବା ବା ସେ ଭୂତଳ ଜଳକୁ ଆମେ ଉତ୍ତୋଳନ କରି ଆଣି ମଣିଷ ବ୍ୟବହାର କରିବା, ଏକ ତ ଦୂଷିତ ଜଳ TDS ତାର 1000ରୁ ଅଧିକା, ତାକୁ ଆଣି ପିଇକିରି ଆମେ ରୋଗ ମୁଖରେ ପଡ଼ୁଛେ। ଅନ୍ୟପକ୍ଷରେ ସେଇ ଗଛଲତାର ଜଳ ଆମେ ଚୋରି କରିବା ଦ୍ୱାରା ଗଛଲତା ବର୍ତ୍ତମାନ ଟାଙ୍ଗରା ଭୂମିରେ ପରିଣତ ହୋଇଯାଉଛି। ପାହାଡ଼ ପର୍ବତରେ ଗଛଲତା ଦେଖାଯାଉନି, ଶୁଷ୍କ ମରୁଭୂମି ସୃଷ୍ଟି ହେଉଛି। ତେଣୁ ଏଥିରେ ଜଳବାୟୁ ଦୂଷିତ ହେଉଛି, ଲୋକ ରୋଗ ମୁଖରେ ପଡ଼ୁଛନ୍ତି। ମୋ ମତରେ ଶ୍ୟାମସୁନ୍ଦର ରାଠିଙ୍କର ଏଇ ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦରକାର, କାହିଁକି ନା ସେଥିରେ ଏକ ଭୂତଳ ଜଳକୁ ଚୋରି କରିବାକୁ ପଡ଼ିବ ନାହିଁ, ଗଛକୁ ଦୁର୍ବିସହ କରି ଗଛକୁ ମୃତ୍ୟୁ ମୁଖରେ ପକାଯିବ ନାହିଁ, ଗଛକୁ ମାନେ ଯେଉଁ ଦୂଷିତ କରି ଗଛ ଯେଉଁ ନଷ୍ଟ ହୋଇଯାଉଛି ସେଥିରୁ ଗଛ ରକ୍ଷା ପାଇବ, ପରିବେଶ ସୁସ୍ଥ ରହିପାରିବ, ମଣିଷ ରୋଗମୁଖରୁ ମୁକ୍ତି ପାଇପାରିବ, ବିଶୁଦ୍ଧ ପାନୀୟ ଜଳ ପାଇ ସମସ୍ତ ମଣିଷ ଜନସାଧାରଣ ଶାନ୍ତି ଆନନ୍ଦରେ ଜୀବନ ନିର୍ବାହ କରିପାରିବ।
ଟ୍ୟୁବୱେଲ୍ ଜଳ କ'ଣ?
ସମ୍ପୂର୍ଣ୍ଣ ଦୂଷିତ ଆଜ୍ଞା। ଟ୍ୟୁବୱେଲ୍ ଜଳ ହେଉଛି ଭୂତଳ ଜଳ। ଭୂତଳ ଜଳ ଗଛଲତା ପାଇଁ ଉଦ୍ଦିଷ୍ଟ। ୟାକୁ ଆମେ କହୁନି, ପ୍ରକୃତି ସଞ୍ଚୟ କରି ରଖିଛି।
ଆମେ ବ୍ୟବହାର କରୁଛନ୍ତି।
ଆମେ ତାକୁ ବ୍ୟବହାର କରୁଛେ, ଏହା ସମ୍ପୂର୍ଣ୍ଣ ଏକ ଭୁଲ ପ୍ରକ୍ରିୟା। ଏବେ ତାକୁ ବିବର୍ତ୍ତନ କରି ବିଶୁଦ୍ଧ ପାନୀୟ ଜଳ କେମିତି ଯୋଗେଇ ହେବ, ସେ ବ୍ୟବସ୍ଥା କରାଯିବା ଉଚିତ। ଏହା ଓଡ଼ିଶା ସରକାର କାହିଁ, ଭାରତ ସରକାର କାହିଁ, ସମଗ୍ର ପୃଥିବୀର ବୈଜ୍ଞାନିକ ସମାଜ ଏହା ଉପରେ ଗୁରୁତ୍ୱ ଦେବା ଦରକାର, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଦରକାର।
ଏ ଯେଉଁ ବୋରିଂ ହେଉଛି?
ମାନେ ହିଁ ଭୂତଳ ଜଳର ଉତ୍ତୋଳନ। ଭୂତଳ ଜଳଟା ଉଦ୍ଭିଦ ପାଇଁ ଉଦ୍ଦିଷ୍ଟ, ମଣିଷ ପାଇଁ ନୁହେଁ। ଏହା ପ୍ରକୃତି ସୃଷ୍ଟି କରିଛି, ଆମେ କରୁନେ। ଭଗବାନ ଉଦ୍ଭିଦ ଜଗତ ପାଇଁ ଭୂତଳ ଜଳ ରଖିଛି, ଆମେ ତାକୁ ରଖିନେ। ତେଣୁ ଆମେ ତାକୁ ଭୂତଳ ଜଳକୁ ଆଣିବା ମାନେ ଗଛକୁ ମାରିଲୁ, ମଣିଷକୁ ରୋଗିଣା କଲୁ। ଏହା ଅନୁଭବ କରିବା ଆବଶ୍ୟକ। ବୈଜ୍ଞାନିକ ଠାରୁ ଆମର ସରକାର ଅନୁଭବ କରିବା ଦରକାର। ସରକାର ଏ ବିଷୟରେ ମାନେ ସଚେତନ ରହି ମଣିଷକୁ କିପରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇହେବ, ସେ ବ୍ୟବସ୍ଥା କରିବା ଉଚିତ।